ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ, ଭଗବାନଙ୍କର ଅବସ୍ଥିତିକୁ ଯିଏ ଭଲ ଭାବରେ ବୁଝିଛି, ଅର୍ଥାତ୍ ଯେଉଁ ବ୍ୟକ୍ତି ଭଗବାନଙ୍କୁ ସମସ୍ତ ସୃଷ୍ଟିରେ ଦେଖେ କିମ୍ବା ଭଗବାନଙ୍କଠାରେ ଏ ସମସ୍ତ ସୃଷ୍ଟିକୁ ଦେଖେ, ସେ କଦାପି ଭଗବାନଙ୍କୁ ଭୁଲି ପାରିନଥାଏ। ଆଉ ସବୁଠୁ ବଡ଼ କଥା, ଭଗବାନ ମଧ୍ୟ ତାକୁ କେବେ ବି ଭୁଲି ପାରନ୍ତି ନାହିଁ। ଅର୍ଥାତ୍ ସେ ବ୍ୟକ୍ତି ଭଗବାନଙ୍କ ଧ୍ୟାନରେ ହଜିଯାଇଥାଏ ଏବଂ ଭଗବାନ ସେହି ଭକ୍ତର ଚିନ୍ତାରେ ହଜିଯାଇଥାନ୍ତି। ଏଥିରୁ ଗୋଟିଏ କଥା ବୁଝିବାକୁ ହେବ ଯେ ଏ ପ୍ରକାର ସମ୍ପର୍କରେ କିଏ ଭକ୍ତ ଏବଂ କିଏ ଭଗବାନ ତାହା ଜାଣିବା କଷ୍ଟକର ହୋଇଯାଇଥାଏ। ଏ ପ୍ରକାରର ଭାଗ୍ୟ ବ୍ୟକ୍ତିର ଭଗବାନଙ୍କ ପ୍ରତି ଥିବା ଭାବ ଉପରେ ନିର୍ଭର କରିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 31। ସର୍ବଭୂତ ସ୍ଥିତಂ ଯୋ ମାଂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟ ବର୍ତ୍ତତେ। ଅନୁବାଦ: ଯେଉଁ ଯୋଗୀ ମୋତେ ଏବଂ ସମସ୍ତଙ୍କର ହୃଦୟରେ ଥିବା ପରମାତ୍ମାଙ୍କୁ ଏକ ବୋଲି ଜାଣେ, ସେ ମୋର ପୂଜା କରେ ଏବଂ ସବୁ ପରିସ୍ଥିତିରେ ବା ସର୍ବଦା ମୋଠାରେ ହିଁ ରହିଥାଏ। ଭାବାର୍ଥ: ଯେଉଁ ଯୋଗୀ ହୃଦୟରେ ଥିବା ପରମାତ୍ମାଙ୍କୁ ଧ୍ୟାନ କରନ୍ତି, ସେ କୃଷ୍ଣଙ୍କର ସ୍ୱାଂଶ ପ୍ରକାଶ ଚତୁର୍ଭୁଜଧାରୀ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ରୂପକୁ ନିଜ ମଧ୍ୟରେ ଦେଖନ୍ତି। ଯୋଗୀ ଏହା ଜାଣିବା ଉଚିତ ଯେ ବିଷ୍ଣୁ କୃଷ୍ଣଙ୍କଠାରୁ ଭିନ୍ନ ନୁହନ୍ତି। କୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ। ପୁନଶ୍ଚ ଅସଂଖ୍ୟ ଜୀବଙ୍କ ହୃଦୟରେ ଯେଉଁ ଅସଂଖ୍ୟ ପରମାତ୍ମା ବିଦ୍ୟମାନ ଅଛନ୍ତି, ସେମାନେ ବିଭିନ୍ନ ନୁହନ୍ତି, ସେମାନେ ଏକ ଏବଂ ଅଭିନ୍ନ ଅଟନ୍ତି। ଯେଉଁ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କର ଦିବ୍ୟ ସେବାରେ ସର୍ବଦା ନିଯୁକ୍ତ ଅଛନ୍ତି ଏବଂ ଯେଉଁ ସିଦ୍ଧ ଯୋଗୀ ପରମାତ୍ମାଙ୍କ ଧ୍ୟାନରେ ରତ ଅଛନ୍ତି, ଏମାନେ ଏକ ଏବଂ ଅଭିନ୍ନ ଅଟନ୍ତି। ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। କୃଷ୍ଣ ଚେତନଶୀଳ ଯୋଗୀ ଯଦିଓ ଭୌତିକ ସ୍ଥିତିରେ ଥିଲାବେଳେ ବିଭିନ୍ନ ପ୍ରକାରର କର୍ମରେ ନିଯୁକ୍ତ ହୋଇଥାଏ, ତଥାପି ସେ ସର୍ବଦା କୃଷ୍ଣଙ୍କଠାରେ ହିଁ ଥାଏ। ଶ୍ରୀଲ ରୂପ ଗୋସ୍ୱାମୀଙ୍କର ଭକ୍ତି ରସାମୃତ ସିନ୍ଧୁରେ ଏହା ସ୍ୱୀକୃତ ହୋଇଅଛି। ନିଖିଳେଷୁ ଅବସ୍ଥାସୁ ଜୀବନ୍ମୁକ୍ତ ସ ଉଚ୍ୟତେ। ଭଗବାନଙ୍କର ଯେଉଁ ଭକ୍ତ ସର୍ବଦା କୃଷ୍ଣ ଚେତନାରେ କର୍ମ କରୁଛନ୍ତି, ସେ ସ୍ୱତଃ ମୁକ୍ତ ଅଟନ୍ତି। ନାରଦ ପଞ୍ଚରାତ୍ରରେ ଏହା ନିମ୍ନମତେ ସ୍ୱୀକୃତ ହୋଇଅଛି। ଦିକ୍ କାଳାଦି ଅନବଚ୍ଛିନ୍ନେ କୃଷ୍ଣେ ଚେତୋ ବିଧାୟ ଚ ତନ୍ମୟୋ ଭବତି କ୍ଷିପ୍ରಂ ଜୀବ ବ୍ରହ୍ମଣି ଯୋଜୟେତ୍। ଅର୍ଥାତ୍ କୃଷ୍ଣ ସର୍ବବ୍ୟାପକ ଏବଂ ସ୍ଥାନ ଓ କାଳର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। କୃଷ୍ଣଙ୍କର ଦିବ୍ୟ ରୂପରେ ମନକୁ ଏକାଗ୍ର କରି ବ୍ୟକ୍ତି କୃଷ୍ଣ ଚେତନାରେ ମଗ୍ନ ହୋଇଯାଏ ଏବଂ ତତ୍ପରେ ସେ କୃଷ୍ଣ ସଙ୍ଗଜନିତ ଦିବ୍ୟ ଆନନ୍ଦମୟ ସ୍ଥିତି ଲାଭ କରିଥାଏ। ଯୋଗ ସାଧନା ମାର୍ଗରେ କୃଷ୍ଣ ଚେତନା ହେଉଛି ସର୍ବୋଚ୍ଚ ସମାଧି ଅବସ୍ଥା। କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଏହି ଧାରଣା ଯୋଗୀକୁ ବିଶୁଦ୍ଧ କରେ। ଭଗବାନଙ୍କର ଏ ଅଚିନ୍ତ୍ୟ ଶକ୍ତି ବିଷୟରେ ବେଦ ନିମ୍ନମତେ କହେ, ଏକ ଏବ ପର ବିଷ୍ଣୁ ସର୍ବବ୍ୟାପୀ ନ ସଂଶୟ, ଐଶ୍ୱର୍ଯ୍ୟାଦ ରୂପମ ଏକಂ ଚ ସୂର୍ଯ୍ୟବତ୍ ବହୁଧେୟତେ। ଅର୍ଥାତ୍ ବିଷ୍ଣୁ ହେଉଛନ୍ତି ଏକ, କିନ୍ତୁ ସେ ସର୍ବବ୍ୟାପକ। ସେ ଯଦିଓ ଏକ, ତଥାପି ତାଙ୍କର ଅଚିନ୍ତ୍ୟ ଶକ୍ତି ଯୋଗୁଁ ସେ ସର୍ବତ୍ର ବିଦ୍ୟମାନ। ସୂର୍ଯ୍ୟଙ୍କ ଭଳି ସେ ଏକ ସମୟରେ ଅନେକ ସ୍ଥାନରେ ପ୍ରକାଶିତ ହୁଅନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ କେତେବେଳେ ଏକ ବ୍ୟକ୍ତି ମୋତେ ସମସ୍ତଙ୍କ ଶରୀରରେ ଦେଖିପାରିବ ଏବଂ ସମସ୍ତଙ୍କୁ ମୋ ଶରୀରରେ ଦେଖିପାରିବ। ଆମ୍ଭେମାନେ ଜାଣିଲେ ଯେ ଯେତେବେଳେ ଗୋଟିଏ ବ୍ୟକ୍ତି ଏହା ଜାଣିପାରେ ଯେ ଯିଏ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜୀବ ଭିତରେ ବସବାସ କରୁଥିବା ପରମାତ୍ମା ମଧ୍ୟ ସିଏ, ସେତେବେଳେ ସେ ସମସ୍ତଙ୍କଠାରେ ଭଗବାନଙ୍କର ଦର୍ଶନ କରେ ଏବଂ ଭଗବାନଙ୍କଠାରେ ସମସ୍ତଙ୍କୁ ଦର୍ଶନ କରେ। ତାହାହେଲେ ଏଥିରେ ଗୋଟିଏ ପ୍ରଶ୍ନ ଆସେ, ଆମ୍ଭେମାନେ ଭଗବାନଙ୍କୁ କାହିଁକି ପୂଜା କରୁଛେ? ଆମ୍ଭେମାନେ ସମସ୍ତ ଶରୀର ଏବଂ ସୃଷ୍ଟିକୁ ପୂଜା କରିବା ଉଚିତ। କିନ୍ତୁ ନା, ଭଗବାନ ଏହି ଶ୍ଲୋକରେ ତାହା ମଧ୍ୟ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଭଗବାନ ଏବଂ ପରମାତ୍ମାଙ୍କୁ ସମାନ ବୋଲି ଜାଣି ମୋତେ ପୂଜା କରେ ଏବଂ ସର୍ବଦା ମୋଠାରେ ହିଁ ହଜିଯାଏ, ମୁଁ ମଧ୍ୟ ତାଙ୍କମାନଙ୍କ ମଧ୍ୟରେ ହଜିଯାଇଥାଏ। ମୁଁ ତାଙ୍କୁ କଦାପି ଭୁଲି ପାରିନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ସମ୍ପର୍କ ସେପରି ସାହାଯ୍ୟ ଏବଂ ଯେପରି ସାହାଯ୍ୟ ସେହିପରି ସମ୍ପର୍କ। ତେଣୁ ବ୍ୟକ୍ତିକୁ ସେହି ପ୍ରକାରର ସମ୍ପର୍କରେ ବାନ୍ଧି ହେବା ଉଚିତ ଯେଉଁ ସମ୍ପର୍କରେ ଛଳନାର ପ୍ରଶ୍ନ ନଥାଏ ଏବଂ ଏହି ସମ୍ପର୍କ ହିଁ ସମ୍ପର୍କରେ ଅମରତ୍ୱ ଆଣିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।